ଚୋରା ଚାଲାଣ ହେଉଥିବା ବେଳେ ଲକ୍ଷାଧିକ ଟଙ୍କାର ବହୁମୂଲ୍ୟ ସାଗୁଆନ କାଠ ଜବତ ହୋଇଛି। ଏକ ପିକଅପ୍ରେ ଉତ୍ତଳା ବନ ବିଭାଗ ଅଧୀନ କୁଣ୍ଡାବାଇ ଅଞ୍ଚଳରୁ ସାଗୁଆନ କାଠ ବାରିପଦା ଚୋରା ଚାଲାଣ ହେଉଥିବା ବନ ବିଭାଗ ଖବର ପାଇଥିଲା। ତେବେ ଆଜି ଭୋର ସମୟରେ ବନ ବିଭାଗ କୁଣ୍ଡାବାଇ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ମାଣିକପୁର ନିକଟରେ ଏକ ପିକଅପ୍ କାଠ ନେଇ ଯାଉଥିବା ଜାଣିପାରିଥିଲା। ତେବେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଚୋରା ଚାଲାଣକାରୀମାନେ ପିକଅପ୍ ଛାଡ଼ି ଫେରାର ହୋଇଯାଇଥିଲେ। ବନ ବିଭାଗ ପିକଅପ୍ ସହିତ କାଠ ଜବତ କରିବାରେ ସଫଳ ହୋଇଥିଲା। ତେବେ ପିକଅପ୍ରେ 28 ପିସ୍ ସାଗୁଆନ ଲକ୍ ରହିଥିବା ବେଳେ ତାକୁ ଜବତ କରି କାର୍ଯ୍ୟାଳୟକୁ ଆଣିଛି ବନ ବିଭାଗ। ଜବତ ସାଗୁଆନ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ବନ ବିଭାଗ କହିଛି। ଉତ୍ତଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।